ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th June, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି ସକାଳ 7ଟା 35 ପର୍ଯ୍ୟନ୍ତ। ତାପରେ ଆସିବେ ଉତ୍ତର ଫାଲ୍ଗୁନୀ ସିଂହରୁ 7ଟା 35 ପରେ କନ୍ୟାକୁ ଆସିବେ, ଉତ୍ତର ଫାଲ୍ଗୁନୀ କନ୍ୟାକୁ। ଆଜି ଦୁଇଟା ରାଶିରେ ରହୁଛନ୍ତି ଦୁଇଟା। ଆଜି ନବମୀ ଅଛି 11ଟା 54 ପର୍ଯ୍ୟନ୍ତ, ତାପରେ ଦଶମୀ ଆସିଯିବ। ଆଜି ବଜ୍ର ଯୋଗ, ଏ ଯୋଗ ଟିକେ ଡିଫିକଲ୍ଟ, କିନ୍ତୁ 8ଟା 28 ପରେ ସିଦ୍ଧି ଯୋଗ ଆସୁଛି। ଏ ବହୁତ ଶୁଭ ଯୋଗ। ଆପଣ ଆଜି କିଛି ଶୁଭ କାମ ବି କରିପାରିବେ ଶୁଭ ସମୟରେ। ବୁଧବାର ଅଛି, ଆପଣ ବୁଧ ଏବେ ଅଛନ୍ତି ଫାଇନାନ୍ସ ଗୃହରେ ଅଛନ୍ତି। ଫାଇନାନ୍ସ ରିଲେଟେଡ ବହୁତ ଭଲ ରହିବ। ସବୁ ମନିର କିଛି ଟ୍ରାଞ୍ଜାକ୍ସନ ହବ, ନୂଆ ଆକାଉଣ୍ଟ ଖୋଲିବେ। ଯେଉଁ ସବୁ ଫାଇନାନ୍ସ ରିଲେଟେଡ ପ୍ରୋବ୍ଲେମ ଥିଲା, ଏବେ ସର୍ଟ ଆଉଟ୍ ହେଇଯିବ। ରବିଙ୍କ ସହିତ ଅଛନ୍ତି, ଆହୁରି ଭଲ। ଗଭର୍ଣ୍ଣମେଣ୍ଟ ଜାଗାରେ ସବୁ ବ୍ୟାଙ୍କରେ ବେଶୀ ଆକାଉଣ୍ଟ ଖୋଲିବେ, କାମ ବି ହେଇଯିବ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ବୋଥରେ ହବ। ଫାଇନାନ୍ସ ରିଲେଟେଡ ବହୁତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ ଏବେ। ଆପଣ ଖାଦ୍ୟର ହାବିଟ ମଧ୍ୟ ବହୁତ ଲୋକଙ୍କର ଚେଞ୍ଜ ହବ ଏଇକ୍ଷଣି। ଖାଇବା, ପରିବା, ଅଁଳା, ପୋଦିନା ଏସବୁ ଅଧିକ, ଦହି, ଲସି ଏସବୁରେ ପୋଦିନା ପକେଇକି ଖାଆନ୍ତୁ, ଅଁଳା ଏବେ ଖାଆନ୍ତୁ। ଆପଣଙ୍କର ହେଲ୍ଥର ଯୋଉ ଡେଫିସିଏନ୍ସି ଅଛି, ଭିଟାମିନ୍ ସି ଏସବୁ ଦୂର ହବ। ଏବେ ଖାଦ୍ୟ ହାବିଟ ଚେଞ୍ଜ କଲେ ବହୁତ ଭଲ। ଏଇଟା ଗୋଟେ ହଉଛି ଖାଦ୍ୟ ଘର। ତେଣୁ ରବି ବୁଧ ଅଛନ୍ତି, ବୁଧ ଆଦିତ୍ୟ ଯୋଗ ହଉଛି। ଆପଣ ଖାଦ୍ୟରେ ଡାଳିମ୍ବ, ଅଁଳା ଏ ଦିଟା ରଖନ୍ତୁ, ମର୍ଣ୍ଣିଂ ଟାଇମରେ ଖାଆନ୍ତୁ। ଆପଣଙ୍କର ରିମେଡି ବି ମିଳିବ, ତା ସହିତ ହେଲ୍ଥର ଯୋଉ ଡେଫିସିଏନ୍ସି ସବୁ ଅଛି। ଆମର ଯେତେବେଳେ ଆଷ୍ଟ୍ରୋଲୋଜିର ହେଲ୍ଥ ସାଇନ୍ସ ଅଛି, ଆଷ୍ଟ୍ରୋଲୋଜି ସବୁ ବିଷୟରେ କହିପାରିବ। ଯେତେବେଳେ ଯୋଉ ପ୍ଲାନେଟ ଯୋଉ ଗୃହରେ ଅଛନ୍ତି, ସେଇ ଗୃହର ଖାଦ୍ୟ ବି ସବୁ ଅଛି। ସେଇ ଖାଦ୍ୟ ସେଇ ସମୟରେ ଖାଇଦେଲେ ବଡିର ଯୋଉ ଡେଫିସିଏନ୍ସି ଅଛି, ଏସବୁ ଦୂର ହେଇଯିବ। ଯେମିତିକି ବୃହସ୍ପତି ଅଛନ୍ତି, ଏବେ ଏଇକ୍ଷଣି ଥାର୍ଡ ହାଉସରେ ଅଛନ୍ତି। ବୃହସ୍ପତି ରିଲେଟେଡ ହଉଛି ଅମୃତଭଣ୍ଡା ଏବେ ଖାଇପାରିବେ। ପଣସ ସିଜନ ତ ଏବେ ଅଛି, ଆକୁ ସଫିସିଏଣ୍ଟ ମଧ୍ୟ ଖାଇ ନିଅନ୍ତୁ। ଆପଣଙ୍କର ଖାଦ୍ୟର ହାବିଟକୁ ମଧ୍ୟ ବେଳେ ବେଳେ ଚେଞ୍ଜ କରିବା କଥା। ଆଉ ଯେତେ ସାତ୍ବିକ ଖାଦ୍ୟ ଖାଇବେ, ମସଲା ତେଲ କମ ଖାଇବେ ଆଉ ଫ୍ରେଶ ଖାଦ୍ୟ ଖାଇବେ, ହେଲ୍ଥ ପାଇଁକି ବହୁତ ଭଲ ଥାଏ। ଖାଇବାର 3 ଘଣ୍ଟା, ରୋଷେଇ ହବାର 3 ଘଣ୍ଟା ଭିତରେ ଖାଦ୍ୟ ଖାଇଲେ ସେଇଟା ବହୁତ ଭଲ ଲାଗେ ଆଉ ହେଲ୍ଥ ପାଇଁକି ଭଲ ଥାଏ। ତାପରେ ଯଦି ଯୋଉମାନେ ତେଲ ମସଲା ବାଲା ଖାଉନାହାନ୍ତି, ବେବେଳେ ଟେଷ୍ଟ ଲାଗିବନି, ଖାଇବାକୁ ଇଚ୍ଛା ହବନି। କିନ୍ତୁ ରୋଷେଇ କରିକି ତୁରନ୍ତ ଖାଇଦେଲେ ତାର ଗୋଟେ ଏତେ ପଜିଟିଭ ପାୱାର ଥାଏ ଯେ ଖାଲି ଜଷ୍ଟ ସିଝା ବି ଖାଇ ହେଇଯିବ, କିନ୍ତୁ ଥଣ୍ଡା ହେଇଗଲେ ଆଉ ଖାଇବା ପାଇଁ କି ଭଲ ଲାଗେ ନା। ତେଣୁ ସବୁବେଳେ ଖାଦ୍ୟ ରୋଷେଇ କରିବାର ଖୁବ କମ ସମୟ ଭିତରେ ଖାଇ ନେବା ବହୁତ ହେଲ୍ଥ ପାଇଁ କି ଭଲ। ଆଉ ଖାଦ୍ୟ ଖାଇଲା ବେଳେ ଖାଦ୍ୟ ଯଦି ଭଗବାନଙ୍କୁ ଅର୍ପଣ କରିକି ଖାଇବେ, ସେ ଖାଦ୍ୟ ଭୋଗ ହେଇଯାଇଥାଏ। ତେଣୁ ଆପଣ ଭୋଗ ଖାଉଛନ୍ତି, ବହୁତ ଶରୀର ପାଇଁ କି ମାଇଣ୍ଡ ପାଇଁ କି ବହୁତ ଭଲ ହେଇଥାଏ। କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଥିଲେ ଆପଣ ଗୁଜୁରାତି ଖାଇକି ଯେ ଘରୁ ବାହାରନ୍ତୁ, କାମ ଅନେକ ବାଧାବିଘ୍ନ ଦୂର ହବ। ଆଜିର ମନ୍ତ୍ର ହଉଛି ଓಂ ବୁମ୍ ବୁଧାୟ ନମ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁ କି ମୁଖ୍ୟ ଦ୍ୱାରରେ ଦୁବ କିମ୍ବା ଆପଣ ଅଁଳା ପତ୍ର କି ଅଶୋକ ପତ୍ର ମୁଖ୍ୟ ଦ୍ୱାରରେ ରଖନ୍ତୁ। ଲେମ୍ବୁ ଜଳ ଟେବୁଲ ଉପରେ ରଖିପାରିବେ। ପଜିଟିଭ ଏନର୍ଜି ଆପଣଙ୍କ ଗୃହକୁ ଆସିବ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 7ଟା 48ରୁ 8ଟା 27, 10ଟା 6ରୁ 11ଟା 18, 1:56ରୁ 5ଟା 26, ସନ୍ଧ୍ୟା 6ଟା 19ରୁ 9ଟା 56। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆପଣ କୌଣସି କାମ କରୁଛନ୍ତି, ଶୁଭ କାମରେ କରିବା ପାଇଁ କି ଚେଷ୍ଟା କରିବେ। ରାହୁ କାଳରେ, କାଳ ବେଳାରେ ଏସବୁ କାମ କଲେ ସେ କାମରେ ବହୁତ ଡିଫିକଲ୍ଟି ହୁଏ, ବେଳେ ବେଳେ ସେ କାମ କମ୍ପ୍ଲିଟ ହୁଏ ନା। ଏଣୁ ଆଜିର ରାହୁ କାଳ 11ଟା 45ରୁ 1:23, କାଳବେଳା 8ଟା 27ରୁ 10ଟା 6, ବାରବେଳା 11ଟା 45ରୁ 1:23। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନବମୀ ଅଛି, ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଦ୍ୟାର୍ଥୀ ଥିଲେ ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, କାମ ଆଜି ବହୁତ ଭଲ ଭାବରେ ହେଇଯିବ। କୌଣସି କାମକୁ ନେଇକି ଏକଦମ ଏର୍ଲି ମର୍ଣ୍ଣିଂରେ ଟିକେ ଲେଟ୍ ହେଲା ପରେ, 10ଟା ପରେ ଆପଣଙ୍କର କାମରେ ବାଧା ଆସିବ। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। କିଛି ସିଚୁଏସନ ଆଜି ଚେଞ୍ଜ ହେଇଯିବ। ଆଜି ସର୍ଭିସ ଦେବାକୁ ପଡିବ। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ କଲାବେଳେ ଦେଖି ଖର୍ଚ୍ଚ ବାର୍ଚ୍ଚ କରିବେ। ବୃଷ ରାଶି, ଆପଣଙ୍କର ଆଜି ବହୁତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। କିଛି ଜ୍ଞାନ ମିଳିବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ବହୁତ ଭଲ ରହିବ। ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହବ। କିଛି ମ୍ୟାଥମେଟିକ୍ସ ଯେଉଁମାନଙ୍କର ସବୁ ଇଣ୍ଟରେଷ୍ଟ ଅଛି, ଆଜି କିଛି ପ୍ରୋବ୍ଲେମ ସଲ୍ୟୁସନ ମିଳିଯିବ। ଏଥିରେ ବହୁତ ଆଜି କରିନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଆଜି ବହୁତ ବଢିଆ ଦିନ ଅଛି। ଆପଣ ଆଜି ନିଜର ଷ୍ଟଡିକୁ ଗ୍ରୋଥ ପାଇଁ କି ବହୁତ ଟାଇମ ଦିଅନ୍ତୁ। ଏ ପାଠ ଆପଣଙ୍କର ବଡ କାମରେ ଲାଗିବ। ଏକ ରିଲେସନକୁ ନେଇକି ମଧୁରତା ଆଜି ଭରିଯିବ। ବହୁତ ଭଲ ରହିବ ଆଜି ଦିନ, ଖୁସି ରହିବ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ସବୁଜ ରଙ୍ଗ। ଆପଣ ଆଜି ବହୁତ ଶାଗ ପରିବା ଖାଆନ୍ତୁ। ମିଥୁନ ରାଶି, ନିଜ ପର୍ସନାଲ କାମର ଗ୍ରୋଥରେ ଆଜି ବହୁତ ଲାଗିଯିବେ। ବ୍ୟସ୍ତତା ଭିତରେ ସମୟ ସବୁ ଯିବ। କିଛି ପ୍ଲେସ୍ ଚେଞ୍ଜର ପ୍ରିପେୟାର ସବୁ କରିପାରନ୍ତି। ଆପଣଙ୍କର ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ ସାମାନକୁ ନେଇକି ସଜାଡ଼ିବେ। ରୋଷେଇ ଘରେ ଅଧିକ ସମୟ ଦେବେ। ଖାଇବା ପିଇବା ଆଜି ସବୁ ବହୁତ ବନେଇବେ, ଖାଇବେ କିମ୍ବା ଆଜି ରୋଷେଇ ଘରର ସାମାନ, ଖାଦ୍ୟର କିଛି ସାମାନ କିଣାକିଣି କରିବେ। ନିଜ ମା, ଭାଇ, ଭଉଣୀ, ନିଜ ପର୍ସନାଲ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫରେଷ୍ଟ ଗ୍ରୀନ୍। ଆପଣ ଆଜି ପୋଦିନା, ଧଣିଆ ଖାଆନ୍ତୁ ଖାଦ୍ୟରେ, ଦେହ ଭଲ ରହିବ ଆଉ ମାଇଣ୍ଡ ବି ଭଲ ରହିବ। କର୍କଟ ରାଶି, ଆପଣ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ନୂଆ ଖୁସି, ଅନୋଖୀ ଉତ୍ସାହରେ ଆପଣ ଆଜି ଭରପୁର ରହିବେ। କାମ ବି ଆଜି କିଛି ବିଗିଡ଼ି ଯାଇଥିଲା, ସେ ବି ସଜାଡ଼ି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। କାମ ବି କିଛି ଭଲରେ ଭଲରେ ହେଇଯିବ। ଏକ ନୂଆ ଦିଗକୁ ଆପଣ ଆଜି ଟଚ୍ କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆଜି ବହୁତ ବହୁତ କେୟାରଫୁଲ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଖାଇବା ପିଇବାରେ କିଛି ପ୍ରୋବ୍ଲେମ ହେଇପାରେ। ଯେଉଁ ସୁବିଧା ମିଳୁଥିଲା, ସେ ସୁବିଧା ଆଜି ମିଳିପାରେ, ନ ମିଳିପାରେ। ଆପଣ ଆଜି କୌଣସି ଦିଗରେ ଲସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଏପଟ ସେପଟ ଧାଁ ଦୌଡ଼ରେ ଆଜି ବହୁତ ସମୟ ଯିବ। ଫାଇନାନ୍ସ ରିଲେଟେଡ୍ କେୟାରଫୁଲ ରହିବେ ଆଉ କଥାବାର୍ତ୍ତାକୁ ନେଇକି ନିଜ ଲୋକ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ଖୁସି ରହିବେ। ଗୋଟେ ବଡ଼ ଖୁସି ପାଇଁକି ଆଜି ଛୋଟ ଛୋଟ ଖୁସି ସବୁ ସାଉଁଟି ନେବେ, ସଜାଡ଼ିବେ, ଆଜି ପ୍ରିପେୟାର କରିବେ। ଆଜି ମା ମଦରଲି ଫିଗରଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଇବା ଭଲ, ବହୁତ ଭଲ ରହିବ। ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଆଜି ହେବ। ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, ଆଜି କିଛି ନିଜର ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଆଜି ଅଁଳାକୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ବିଭିନ୍ନ କାମକୁ ଆଜି ବିଭିନ୍ନ ପ୍ରକାର କରିବେ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି କିଛି ସଲ୍ୟୁସନ ଖୋଜିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ବିଛା ରାଶି, ଆଜି ବହୁତ ପ୍ରଫିଟ୍ ମିଳିବ। କାମ ବି ଭଲରେ ହେଇଯିବ। ମାଙ୍କ ସହିତ କନେକ୍ଟ ରହିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ହ୍ୟାଣ୍ଡେଲ କରିନେବେ। କିଛି ଭଲ ଫ୍ରେଣ୍ଡ ସହିତ ଆପଣଙ୍କୁ ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟରୁ, ଅଲଗା ଲୋକଠାରୁ ଆଜି ଲାଭ ବି ପାଇବେ। ଏକ ୱିସ୍ ଆଜି ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ। ଫ୍ୟୁଚର ରିଲେଟେଡ୍ ଷ୍ଟେପ୍ ନେବେ। ଦୂର ଯାତ୍ରା ପାଇଁକି ପ୍ରିପେୟାର କରିବେ। କାମ ଆଜି ଭଲରେ ହେଇଯିବ।
କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଭାଗ୍ୟର ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି କାମକୁ ସଜାଡ଼ି ନେବେ, ଖୁସି ରହିବେ। ପରିବାର ଲାଇଫ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କୌଣସି କାମ ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କର। ହାୟର ଷ୍ଟଡି ରିଲେଟେଡ୍ ଷ୍ଟେପ୍ ନେବେ। ଉଚ୍ଚ କର୍ମଚାରୀଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ମାଇଣ୍ଡ ସେଟ୍ ବି ବହୁତ ଭଲ ରହିବ। ପୂଜା ପାଠ ବହୁତ ଭଲରେ କରିବେ। କୌଣସି ଫ୍ୟୁଚର ରିଲେଟେଡ୍ ଆଜି ସଂକେତ ମିଳିବ। ଫ୍ୟୁଚର ରିଲେଟେଡ୍ କିଛି କାମ ବି ହେଇଯିବ। ଆପଣଙ୍କର କିଛି ଅଟକି ଯାଇଥିବା କାମକୁ ଆଜି ସଜାଡ଼ିବା ପାଇଁକି ଷ୍ଟେପ୍ ବି ନିଅନ୍ତୁ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଗଣେଶକୁ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଦୁବ ପାଖରେ ରଖନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥା ତ ଜାଣିପାରିବେ, କିଛି ମିଳିବ। ଷ୍ଟିଲ୍ ଆପଣ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଝଗଡ଼ା ହେଇପାରେ କାହା ସହିତ, କିଛି ବାଡ଼େଇ ହେଇଯାଇପାରେ ରାସ୍ତାରେ ଯିବା ସମୟରେ। କେୟାରଫୁଲ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କୌଣସି ସିକ୍ରେଟ ମିଶନକୁ ଆଜି କରିବେ, କିଛି ସତ୍ୟକୁ ଜାଣିପାରିବେ, କିଛି ଭାଙ୍ଗି ରୁଜି ଯାଇପାରେ, କେୟାରଫୁଲ ରୁହନ୍ତୁ। ଖାଦ୍ୟ ଏମିତି ଖାଆନ୍ତୁ ନାହିଁ ଯେଉଁଟାକି ଡାଇଜେସନ୍ ହେବନି। ଆଜି ଫୁଡ଼ ପଏଜନିଂ ହେଇଯିବା, ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ରହିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ମୀନ ରାଶି, ପାର୍ଟନରକୁ ନେଇକି କୌଣସି ଡିଷ୍ଟର୍ବାନ୍ସ ଥିଲା, ଆର ଗୋଟେ ସଲ୍ୟୁସନ୍ ମିଳିଯିବ। ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିନେବେ। ପେପର ୱାର୍କ ବି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ବହୁତ ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଧଣିଆ, ପୋଦିନା ଏସବୁ ପତ୍ରକୁ ଖାଆନ୍ତୁ, ଦିନ ଭଲ ରହିବ। ଆଜି ବୁଧ ରାହୁଙ୍କର ପ୍ରଭାବିତ ଦିନ ଅଛି। ଆପଣ ଖାଦ୍ୟରେ ଅଧିକ ଧଣିଆ, ପୋଦିନା, ପାଳଙ୍ଗ, ପିଜୁଳି ଏସବୁ ବ୍ୟବହାର କରନ୍ତୁ। ଚନ୍ଦନ, ତୁଳସୀକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପିଅନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ।